ବର୍ତ୍ତମାନ ଆମ ଗାଁ ପଣ୍ଡିତଙ୍କ କଥା ମୁଁ ଆପଣଙ୍କୁ କହୁଥିଲି। ଆଚ୍ଛା, ପଣ୍ଡିତ କିଛି ଦିନ ପିଲାଦିନେ ପାଠଶାଠ ପଢ଼ା ଛାଡ଼ି ଇଆଡ଼େ ସିଆଡ଼େ ବୁଲିଲେ। ବୁଲୁ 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 ଜଣେ ଗୁରୁଙ୍କ ଆଶ୍ରମରେ ଯାଇକିରି ପହଞ୍ଚିଲେ। ପଣ୍ଡିତ ଭାରି ପିଲାଦିନୁ ଅଳସୁଆ ଥିଲେ। ଏବେ ଅବଶ୍ୟ ଭାରି ବଢ଼ିଆ ଲୋକ, ଆଉ ଆଳସ୍ୟ ତାଙ୍କର ନାହିଁ, କିନ୍ତୁ ସେ ତ ଟିକେ ଅଳସୁଆ ଲୋକ। କହିଲେ ଏଇଠି ଗୁରୁ କରିକିରି ତାଙ୍କ ଚେଲା ହେଇକି ରହିବି। ଜଣେ ଭଲ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲେ। ଦେଖିଲେ ବି ଆଶ୍ରମରେ ବଢ଼ିଆ ଖାଇବା ପିଇବାକୁ ମିଳୁଛି, ଆରାମରେ ରହିଲେ। ଦିନକର ଘଟଣା, ଇଏ ଯେତେ ଶିଷ୍ୟ ସବୁ ଗୁରୁଙ୍କ ପାଖକୁ ଆସନ୍ତି, ଏ ଗାଁ ଆଖାପାଖି ପାଖାପାଖି ଲୋକ ସବୁ, ପାଖାପାଖି ଗାଁର ଲୋକ ସବୁ ଆସନ୍ତି। ସେ ପିଲାମାନେ ସବୁ ପାଠଶାଠ ପଢ଼ନ୍ତି, ସଂସ୍କୃତ ଫଂସ୍କୃତ ପଢ଼ନ୍ତି, ପଳେଇ ଯାଆନ୍ତି। ପଣ୍ଡିତ ତ ବହୁତ ଦୂରରୁ ଯାଇଛନ୍ତି, ଘରୁ ରାଗିକିରି ପଳେଇଛନ୍ତି। ସେତେବେଳକୁ ସେ ପଣ୍ଡିତ ହେଇନଥାନ୍ତି। ତେବେ ଗୁରୁଙ୍କ ପାଖରେ ସେ ରହନ୍ତି, ଗୁରୁଙ୍କର କେତେବେଳେ କେମିତି ଟିକେ ସେବା କରନ୍ତି, କିନ୍ତୁ ଅଳସୁଆ ଲୋକ। ଦିନକର ଘଟଣା, ଗୁରୁ ତାଙ୍କୁ କହିଲେ, ବତ୍ସ ମାଧବ। ପଣ୍ଡିତ କହିଲେ, ଆଜ୍ଞା। କହିଲେ, ବତ୍ସ, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି। ଗାଈଟା ଆମର ଆଶ୍ରମର ଗାଈଟା ପଦାରେ ତିନ୍ତୁଛି, ତାକୁ ଟିକେ ଫିଟେଇକିରି ଗୁହାଳ ଭିତରକୁ ନେଇଯାଅ। ପଣ୍ଡିତ ତ ଭାରି ଅଳସୁଆ। କହିଲେ, ଆରେ ଏଲେ ଗାଈକି ଫିଟେଇବାକୁ ଗଲେ ମୁଁ ତ ତିନ୍ତିବି। କହିଲେ, ଗୁରୁଦେବ, ଏ ଗାଈକି ବନ୍ଧନରୁ ମୁଁ ମୁକ୍ତ କରିପାରିବିନି, ମୁଁ ତ ନିଜେ ଭବବନ୍ଧନରେ ପଡ଼ିଛି। ବନ୍ଧନରୁ ମୁକ୍ତ କରିବା ଲୋକ ହେଉଛନ୍ତି ଗୁରୁ। ଶିଷ୍ୟ କାହାକୁ ବନ୍ଧନରୁ ମୁକ୍ତ କଲାଣି? ମୁକ୍ତ ଯଦି ଆପଣ କରିବାକୁ ଚାହୁଁଛନ୍ତି, ସେ ଜୀବଟିକି ନିଜେ ଆଜ୍ଞା ଯାଇ ତାକୁ ବନ୍ଧନ ମୁକ୍ତ କରନ୍ତୁ। ଆଉ ଯିଏ ନିଜେ ବନ୍ଧନରେ ପଡ଼ିଛି, ସେ ଅନ୍ୟକୁ ବନ୍ଧନ ମୁକ୍ତ କରିବ କେମିତି? ଗୁରୁ ତ ଜାଣିଥିଲେ। କହିଲେ, ଏଇଟା ତ ଠକଟା, ଠାପୁଆଟା, ଅଳସୁଆଟା, ଏଟା ଯିବନି। ଗୁରୁ ନିଜେ ତିନ୍ତିକିରି ଯାଇକିରି ଗାଈଟାକୁ ଭିତରେ ବାନ୍ଧି ଦେଇକିରି ଆସିଲେ। କିଛି ସମୟ ଗଲା, ସନ୍ଧ୍ୟା ହେଇ ଆସୁଛି। ତାପରେ ଗୁରୁଦେବ କହିଲେ, ମାଧବ, ଟିକେ ପଦାକୁ ଯାଇ ଦେଖିଲ ବର୍ଷା ହେଉଛି ନା ବନ୍ଦ ହେଇଗଲାଣି? ମାଧବ ଭାବିଲେ, କହିଲେ, ଆରେ ଯିବି ଯଦି ବର୍ଷା ହେଉଛି କି ନାହିଁ ଦେଖିବାକୁ, ଯଦି ବର୍ଷା ହେଉଥିବ ତିନ୍ତିବି। ତତ୍କ୍ଷଣାତ୍ କହିଲେ, ଗୁରୁଦେବ, ବର୍ଷା ହେଉଛି କି ନାହିଁ ଜାଣିବାର ଗୋଟେ ବଢ଼ିଆ ଉପାୟ ଅଛି। ଏ ଯେଉଁ ବିଲେଇଟି ଆମ ଆଶ୍ରମକୁ ସବୁବେଳେ ଆସେ, ଏଇ ତତ୍କ୍ଷଣାତ୍ ଆସି ଆପଣଙ୍କ ପାଖରେ ଶୋଇଛି। ଆଉ ଆପଣ ଟିକେ ବିଲେଇଟାକୁ ଆଉଁସି ଦିଅନ୍ତୁ। ଯଦି ଦେଖିବେ ତା ଦେହଟା ଓଦା ଲାଗୁଛି, ତା ଶରୀରଟା ଓଦା ଲାଗୁଛି, ତା ରୋମ ତିନ୍ତିଛି, ତାହେଲେ ଜାଣିବେ ବର୍ଷା ହେଉଛି। ଯଦି ଦେଖିବେ ଶୁଖିଲା ଅଛି, ବିଲେଇ ତ ପଦାରୁ ଆସିଛି, ଆପଣ ତାହେଲେ ଜାଣିବେ ଯେ ପ୍ରକୃତରେ ଆଉ ବର୍ଷା ବର୍ତ୍ତମାନ ହେଉନି। ଆଉ କ'ଣ, ଶୁଖିଲା ଯଦି ଅଛି ଦେହ ବର୍ଷା ହେଉନି, ଓଦା ହେଇଛି ଯଦି ବର୍ଷା ହେଉଛି। ଆଉ ମୁଁ ପଦାକୁ ଯିବା କ'ଣ ଦରକାର? ଗୁରୁଦେବ କହିଲେ, ଏଟା ଅଳସୁଆ, ଇଏ କାମ କରିବନି କିଛି। ହଉ, ଠିକ୍ ଅଛି। ଯାହା ହଉ, ଗୁରୁ ଚେଲା ଦୁଇ ଜଣ ଯାକ ଶୋଇବାକୁ ଗଲେ। ଗୁରୁ ଶୋଇବାକୁ ଗଲାବେଳକୁ ଦେଖିଲେ ଯେ ଆଶ୍ରମରେ ସେ ଦୀପଟି ଜଳୁଛି। ଦୀପ ତ ନୁହେଁ, ଗୋଟେ ଲଣ୍ଠନ ଭଳିଆ ଥିଲା, ସେଇଟା ଜଳୁଛି। ଆଉ ଆଶ୍ରମର ତ ଅବସ୍ଥା ସେତେ ଭଲ ନୁହେଁ। ଶୋଇକିରି ଗୁରୁ କହିଲେ, ମାଧବ, ଟିକେ ଯାଇକିରି ସେ ଆଲୋକ ବର୍ତ୍ତିକାକୁ ଟିକେ ନିର୍ବାପିତ କରିଦିଅ, ଆଲୋକଟାକୁ ଲିଭେଇ ଦିଅ। କାହିଁକି ତେଲ ଗୁଡ଼ା ଅଯଥାରେ ପଡ଼ିବ, ଆମେ ତ ଶୋଇବା। ଇଏ ମାଧିଆ ଭାବିଲା, କହିଲା, କିରେ, ମୁଁ ତ କମଳ ଘୋଡ଼େଇ ହେଇକିରି ଶୋଇଲିଣି, ଶୀତ ଶୀତ ଟିକେ ଲାଗୁଛି, ମୋର କିଏ ଉଠିକିରି ଯିବ? ରାମଚରିତ ମାନସରେ ଗୋଟେ ଚୌପାଇ ଅଛି, ତା ଅର୍ଥ ହେଲା ଆଖି ବୁଜିଲେ ସବୁ ଅନ୍ଧାର। କହିଲେ, ଗୁରୁଦେବ, ଆପଣ ତ ରାମଚରିତ ମାନସ ବୁଝାଉଛନ୍ତି, ରାମଚରିତ ମାନସରେ ତ ଲେଖା ହେଇଛି ଆଖି ବୁଜିଲେ ସବୁ ଅନ୍ଧାର, ତେଣୁ ଏଟାକୁ ଲିଭେଇବା କ'ଣ ଦରକାର? ଆପଣ ତ ଆଖି ବୁଜିକିରି ଶୋଇବେ। ଆଉ ଗୁରୁଦେବ ମନେ ମନେ ବିରକ୍ତ ହେଲେ। କହିଲେ, ଏଡ଼େ ଅଳସୁଆ ପିଲା, ଏଟା କେମିତି ଏ ଆଶ୍ରମରେ ରହିବ? ମନେ ମନେ ବିରକ୍ତ ହେଲେ, ଆଉ କିଛି କହିଲେନି। ଗୁରୁଦେବ ମୋ ଭଳିଆ ସେ ଯେଉଁ ଗୁରୁ, ସେ ଭାରି ଶାନ୍ତଶିଷ୍ଟ ପ୍ରକୃତିର ଥିଲେ, ନମ୍ର ଭଦ୍ର ଥିଲେ, କିଛି ଆଉ କହିଲେନି, ଶୋଇଲେ। ସକାଳ ହେଲା, ନିତ୍ୟକର୍ମ ଗୁରୁ ଶିଷ୍ୟ ଉଭୟ ସାରିଲେ। ଅନ୍ୟ ଶିଷ୍ୟମାନେ ଆସିଲେ। ସେ ପାଖ ଗାଁରୁ ଗୁରୁଦେବଙ୍କର ଜଣେ ଭକ୍ତ, ତାର ଗୋଟେ ପୁଅ ହେଇଛି ବୋଲି ଆଉ 20-25 ଦିନ ତଳେ ଗୁଡ଼ିଏ ଲଡ଼ୁ ଧରିକିରି ଆସିଛି ପୂଜା କରିବାକୁ। ଗୁରୁଦେବଙ୍କୁ ନେଇ ଦେଲା। କହିଲା, ଆଜ୍ଞା, ଟିକେ ଠାକୁରଙ୍କ ପାଖକୁ ଭୋଗ ଲଗେଇ ଦିଅନ୍ତୁ। ଗୁରୁଦେବ ଲଡ଼ୁକୁ ଭୋଗ ଲଗେଇଦେଲେ। 8-10ଟି ଲଡ଼ୁ ସେ ଲୋକ ଦେଲା ଗୁରୁଙ୍କୁ, ବାକି ତକ ନେଇକିରି ଗଲା ଲୋକଙ୍କୁ ବାଣ୍ଟିବ ବୋଲି। ଗୁରୁଦେବ କହିଲେ, କିରେ, ମୁଁ ତ ବୁଢ଼ା ହେଲିଣି, ଏଗୁଡ଼ା ଏତେ ମିଠା ଖାଇଲେ ଅସୁବିଧା ହେବ। ତାପରେ ଡାକିଲେ, କହିଲେ, ମାଧବ, ଏ ଲଡ଼ୁ ଭୋଗ ହେଇଛି, ଖାଇବ କି? ତତ୍କ୍ଷଣାତ ପଣ୍ଡିତେ ଉଠିଲେ। ଆଉ ମାଧବ ପଣ୍ଡିତେ ଆଉ ଉଠିକିରି କହିଲେ, ଗୁରୁଦେବ, ମୁଁ କାଲି 3ଟା ଆଜ୍ଞା ଆପଣଙ୍କର ଅମାନ୍ୟ କରିଛି। ଆପଣ 3ଥର ମୋତେ କହିଛନ୍ତି, ମୁଁ ସେ ଅମାନ୍ୟ ତ କରିନେଇ, ମୁଁ ସେ କାମ କରିନି, ମୁଁ ନିଜକୁ ଦୋଷୀ ବୋଲି ଭାବୁଛି। ଆଜି ଚତୁର୍ଥ ଥର ଯଦି ମୁଁ ଆପଣଙ୍କ ଆଜ୍ଞା ଅମାନ୍ୟ କରେ, ଏ ଲଡ଼ୁକୁ ଯଦି ମୁଁ ନ ଖାଏ, ତାହେଲେ ମହାପାପରେ ଭାଗି ହେବି। ଆପଣଙ୍କ ଭଳିଆ ଗୁରୁ ଥାଉ ଥାଉ କ'ଣ ମହାପାପରେ ଭାଗି ହେବି? ଦିଅନ୍ତୁ, ସବୁ ଲଡ଼ୁ ବର୍ତ୍ତମାନ ମୁଁ ଖାଉଛି। ଏହା କହି ପଣ୍ଡିତ ଲଡ଼ୁ ଗୋଟିଏ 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 ଖାଇବାକୁ ଲାଗିଲେ। ଗୁରୁଦେବ ଭାବିଲେ ମନେ ମନେ, କହିଲେ, ଧନ୍ୟ ବିଚିତ୍ର ଚରିତ୍ର ମଣିଷର, ଇଏ କି ପ୍ରକାର ଚେଲା? ଆପଣ ଭାବୁଥିବେ ଯେ ଇଏ ଜଣଙ୍କ ପାଖରେ କ'ଣ ଏମିତି ଅଳସୁଆମି ଥିଲା ବୋଲି? ଏ ସମାଜରେ ଏମିତି ବହୁତ ଲୋକ ଅଛନ୍ତି ଭାରି ଅଳସୁଆ। ଜଣେ ଗୁରୁ ତ ଚେଲାଙ୍କୁ ଥରେ କହିଲେ ଆଉ ଜଣେ ଗୁରୁଙ୍କ କଥା, କହିଲେ, ଗଲ ଟିକେ ପଦାରୁ ତୁଳସୀ ପତ୍ର ଆଣିବ, ଠାକୁର ପୂଜା ହବ। ସେ ଚେଲା ସେମିତି ପଣ୍ଡିତଙ୍କ ଭଳିଆ, ମାଧିଆ ପଣ୍ଡିତଙ୍କ ଭଳିଆ କହିଲା, ଆଜ୍ଞା, ତୁଳସୀ ପତ୍ର କୋଉଟା, ଯୋଉଟା କୁଣ୍ଡେଇ ହୁଏ କି? ଗୁରୁ କହିଲା, ଆରେ ଏକୁ କ'ଣ କହିବି, ବିଛୁଆତି ଗଛକୁ ଏ ତୁଳସୀ ଗଛ, ଇଏ କ'ଣ ତୁଳସୀ ଜାଣିନି? କିନ୍ତୁ ଏମିତି ଅଳସୁଆ ଲୋକ ବହୁତ ଥାଆନ୍ତି। ଜୀବନରେ ଆମେ ଅଳସୁଆ ହବାନି। ଆଉ ପଣ୍ଡିତଙ୍କ କଥା କ'ଣ କହିବି, ପଣ୍ଡିତ ବଡ଼ ଜୀବନରେ ମଧ୍ୟ ଯାହା ଶୁଣିବେ ପଣ୍ଡିତଙ୍କ ବାବଦରେ ବଡ଼ ହାସ୍ୟୋଦ୍ଦୀପକ କଥା ସବୁ, କାହାଣୀ ସବୁ। ମୋ ମନେ ଅଛି, ତାଙ୍କ ରିଟାୟାରମେଣ୍ଟ ପୂର୍ବରୁ ମୁଁ ସେ ଷ୍ଟୁଡ଼ିଓରୁ ଶୁଣୁଥିଲି ସେ କଥା। ଆମ ଗାଁରେ ଗୋଟେ ଷ୍ଟୁଡ଼ିଓ ଅଛି, ଗାଁ ସେ ଯେଉଁ ଅଛି ପଞ୍ଚାୟତ ଅଫିସ ଛକ ପାଖରେ ଗୋଟେ ଫଟୋ ଷ୍ଟୁଡ଼ିଓ ଅଛି। ରିଟାୟାରମେଣ୍ଟ ପୂର୍ବରୁ ପଣ୍ଡିତ ଥରେ ଯାଇକିରି ସେ ଷ୍ଟୁଡ଼ିଓରେ କହିଲେ, ଆରେ ରାମ, ତାଙ୍କ ଛାତ୍ର ସିଏ, କହିଲେ, ରାମ, ରିଟାୟାରମେଣ୍ଟ ହେବ, ଆମ ହେଡ଼ମାଷ୍ଟର କହିଛନ୍ତି 6ଟା ମୋର ପାସପୋର୍ଟ ସାଇଜ୍ ଫଟୋ ଦରକାର, ଟିକେ ଫଟୋ 6ଟା ଉଠେଇଦେଲୁ। କହିଲେ, ହଁ ସାର୍, ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଦେଉଛି। ଆଉ କହିଲେ, ଆରେ କେତେ ସମୟ ଲାଗିବ? ନା ସାର୍, 10-15 ମିନିଟ୍ ଭିତରେ ଫଟୋ ହେଇଯିବ। ଆଚ୍ଛା, ଯୋଗୁକୁ ସେଦିନ ନୂଆ ଚପଲ ହଳଟିଏ ପଣ୍ଡିତ କିଣିଥିଲେ, ମାଧବ ପଣ୍ଡିତ। କହିଲେ, ଆରେ ଗୋଟେ କାମ କରବ ରାମ। ନା ସାର୍, କୁହନ୍ତୁ କ'ଣ କରିବି? ଆପଣ ଆମ ପଣ୍ଡିତ ଥିଲେ ଆଉ ଆପଣ ଯାହା କହିବେ ମାନିବି। କ'ଣ ସାର୍ କରିବି? କହିଲେ, ଯେଉଁ ପାସପୋର୍ଟ ଫଟୋ ତ ଉଠେଇବୁନି କି, ମୋ ଗୋଡ଼କୁ ଦେଖ। କହିଲେ, ହଁ ଆଜ୍ଞା, ଆପଣଙ୍କ ପାଦକୁ ଦେଖୁଛି। କହିଲେ, କ'ଣ ଦେଖୁଛୁ? ନା ଆଜ୍ଞା, ନୂଆ ବଢ଼ିଆ ଚପଲ ହଳେ ଆପଣ ପିନ୍ଧିଛନ୍ତି। କହିଲେ, ହଁ, ଏମିତି ପାସପୋର୍ଟ ସାଇଜ୍ ଫଟୋ ମୋର ଉଠେଇବୁ ଯେ ଚପଲ ଗୁଡ଼ା ଯେମିତି ଆସିଥିବ। ରାମ ବହୁତ ବୁଝେଇଲା, କହିଲା, ପଣ୍ଡିତଜୀ, ପାସପୋର୍ଟ ସାଇଜ୍ ଫଟୋ ଉଠେ, ଏତେ କୁହନ୍ତି ଆବକ୍ଷ, ବକ୍ଷରୁ ମୁଣ୍ଡ ଯାଏ ସେ ଫଟୋ ଉଠେ, ଆଉ ଚପଲ ଗୁଡ଼ା କେମିତି ଆପଣଙ୍କର ଆସିବ ସେ ଫଟୋ ଭିତରେ? ପଣ୍ଡିତ କହିଲେ, ଆରେ ମୂର୍ଖ, ଏତେ ପଇସା ଦେଇ ଚପଲ ଗୁଡ଼ା କିଣିଲି, ଯଦି ପାସପୋର୍ଟ ସାଇଜ୍ ଫଟୋରେ ଚପଲ ଗୁଡ଼ା ନ ରହିବ, ମୋତେ ଗାଁ ଲୋକ ସବୁ ଭାରି କଞ୍ଜୁସ କଞ୍ଜୁସ କହନ୍ତି। ଏ ଫଟୋ ଯିଏ ଦେଖିବ କେମିତି ଜାଣିବ ସେ କେମିତି ମୁଁ ଏତେ ଦାମିକା ଚପଲ କିଣିଛି ବୋଲି? ତେଣୁ ଯେମିତି ସେମିତି ପାସପୋର୍ଟ ସାଇଜ୍ ଭିତରେ ମୋ ଚପଲ ଗୁଡ଼ାକର ଫଟୋ ଯେମିତି ରହିବ। ରାମ ମନେ ମନେ ଚିନ୍ତା କଲା, ସେ ବି ଆମ ଗାଁ ପିଲା, ମାର୍ଥାପୁରିଆ ପିଲା, ସେ ବି ଛାଡ଼ିବ କି? କହିଲା, ପଣ୍ଡିତଜୀ, ତାହେଲେ ଉଠେଇଦେବି, ଗୋଟେ କାମ ଆପଣ କରନ୍ତୁ, ଆଉ ସେ ଯେଉଁ ଚପଲ ଗୁଡ଼ା ଆପଣଙ୍କର ନୂଆ ତ ପ୍ରକୃତରେ ବଢ଼ିଆ ଚପଲ, ଗୋଟେ କାମ ଆପଣ କରନ୍ତୁ, ସେ ଚପଲ ଗୁଡ଼ା, ମାର୍ଥାପୁରିଆ ପିଲା ସେ ଛାଡ଼ିବ? କହିଲା, ଚପଲ ଗୁଡ଼ା ମୁଣ୍ଡରେ ମୁଣ୍ଡେଇକିରି ବସନ୍ତୁ, ପାସପୋର୍ଟ ଫଟୋ ଭିତରେ ବି ଚପଲ ଫଟୋ ଆସିଯିବ। ଆଉ ଏଇଭଳିଆ ସବୁ ଅନେକ ଅଦ୍ଭୁତ ଅଦ୍ଭୁତ ଘଟଣା ପଣ୍ଡିତଙ୍କ ଜୀବନରେ ଘଟିଥିଲା। ବର୍ତ୍ତମାନ ପାଇଁ ଏତିକିରେ ଥାଉ। ୟା ପରେ ପୁଣି ପଣ୍ଡିତଙ୍କ ବାବଦରେ ଆଉ କିଛି ଆଲୋଚନା କରିବା। ବଡ଼ ସୁନ୍ଦର କଥା ପଣ୍ଡିତଙ୍କ ଜୀବନରେ ସବୁ ଘଟିଥିଲା, ଗୋଟିଏ ଗୋଟିଏ ଆମେ ତାକୁ ଶୁଣିବା। इन्हीं शब्दों के साथ ଜୟ ଜଗନ୍ନାଥ।